ଜିନିଷ ରେଡ଼ି କରାହେଲା ସୁମି ନାନୀ ପାଇଁ ଦେବା ପାଇଁ। ଡାଲି ଚାଉଳଠୁ ଆରମ୍ଭ କରି 5 ବର୍ଷର ଖାଇବା ଜିନିଷ ବିଷ୍ଣୁ। ଆଉ ଏଇଟା 4-5 ବର୍ଷର ଖାଇବା
ଜୀବନ ହାରା।
Fridge, cooler, TV, washing machine, hall TV, hall TV ନୁହେଁ କି? ଆଉ ସବୁ ଜିନିଷ ଲୋଡ଼ ହେଲା ଆଡ଼େ ଚାଲିଛି। ଗୋଟେ ଗାଡ଼ିରେ ବାକ୍ସ ଗୋଟେ ଯାହା ଧୋଇଲା, ଆଉ ଗୋଟେ ପିକଅପ୍ରେ ଏଇଟା ଫ୍ରିଜ୍ ଦିଆହବ।
ସବୁ ଓଜନିଆ ଜିନିଷ ତଳେ ଦିଅ ସବୁ।
ଓକେ।
ସବୁ ଓଜନିଆ ଜିନିଷ।
ଏଇଟା ହେଲା ସାମସଙ୍ଗର ଅଲ୍ଟ୍ରା HD ଟିଭିଟା।
ଖାଲି ଦେଖା କରୁନା, କାଲି ତ ବାନ୍ତି କରୁଛୁ। ଆଉ ଏଇନା କେତେ ଜଣ ଆମର ବେଶୀ ଘରେ ସବୁ ପଳେଇଲେ କୁଣିଆ।
ନେବାର ଚଷମା।
ଚାଲ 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 ଚାଲ, ଟିକେ ବୁଲାବୁଲି। ହଁ।
ଆଉ ଅଛି। ମତେ ମାନୁଛି କି ନାହିଁ?
ଦେଖିଆ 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 ଦେଖି। ହଁ।
ଚାଲ ଚାଲ ଚାଲ।
ଟିକେ ଭାଇ, ସେଇପଟ ସାଇଡ୍, ଟିକେ ସାଇଡ୍।
ଦେ ଜଲ୍ଦି ତୋ ମୋବାଇଲଟା ଦେ, ଜଲ୍ଦି ତୋ ମୋବାଇଲଟା ଦେ ଆମକୁ।
ଭାଇ, ଏପଟୁ ପଳେଇ ଆସ ଟିକେ, ସେପଟେ ପଳେଇ ଆସ। ପଳେଇ ଆସ, ପଳେଇ ଆସ।
ହଁ ପରା।
ହଁ ବାବୁ, ହଁ, ଗାଡ଼ି ଦେଲା।
ତ ଏବେ ଖାଇବା ମିଳିଲା ଆମକୁ ଟିକେ ଆଇସ୍କ୍ରିମ୍, ତ ବସିକି ଟିକେ ଖାଉଛୁ। ସବୁ ବାହାରେ ଖାଉଛନ୍ତି, ଆମେ ଏବେ VIP ଭିତରେ ଖାଉ ସବୁ। ଭଲ ଲାଗୁଛି। ଏଇଠି ହେଲା ମୋ ଆଇସ୍କ୍ରିମ୍, ସେକେଣ୍ଡ ଥର ଖାଉଛି ଏଇଟା। କହ ଥରେ।
ଦୂରେଇଗଲା। କେତେ ଶୀଘ୍ର ଜଣା ପଡୁନି।
କହ।
ଦୂରେଇ ଯାଉଛି ପୋଷ୍ଟର ଭଳିଆ।
ସବୁ ପୁରା କାନ୍ଦୁରୁ ମାନ୍ଦୁରୁ।
ପୋଷ୍ଟରରେ କହୁଛି ଯେ ତମେ ଯାଅ, ଦୂରେଇ ଯାଅ, ମୁଁ ବାଟରେ ଅଛି, ତମେ ଯାଅ। ହେଲା, ତ ଆମେ ଚାରି ଜଣ ଦିଦିଙ୍କୁ ଛାଡ଼ି ଆସିଥିଲୁ ଆଜି। ଏଟା ଜିଜୁଙ୍କ ଧର।
ଏତେ ଖରା ଯେ କିଛି ଦେଖି ହଉନି।
ସାର୍ କମେଡି କରୁଛୁ। ତ ସୁମି ନାନିଙ୍କ ଲାଇଫରେ ଆଜି ଗୋଟେ ନୂତନ ନୂଆ ଅଧ୍ୟାୟ ଗୋଟେ ହେଲା। ତ ସିଏ ଅଲଗା ସେ ରହିବେ, ତାଙ୍କ ଶାଶୁଘରେ ସେ ରହିବେ। ତ ମାଉସୀ ଘରକୁ ଗଲାକୁ, ଆରେ ରହ, ସାର୍ ସିନା କଲାକୁ ତୁ ଗୋଟେ କମେଡି କରୁଛୁ।
ସାନ ଭୋଜି ଖାଇ ଆସିଲେଣି।
ତ ମାଉସୀ ଘରେ ଆମେ ଯେମିତି ଯାଉ, ସୁମି ନାନି, ଶିବାଇ, ମାଉସୀ ମଉସାଙ୍କୁ ଦେଖୁ। ତ ଶିବାଇ ମଉସା ମାଉସୀ ସବୁ ଦେଖିବା, ହେଲେ ସୁମି ନାନି ଦେଖିପାରିବାନି ସେ, କାହିଁକି ନା ତାଙ୍କ ଶାଶୁଘରେ ଥିବେ। ଭାବିଲେ ଟିକେ କାନ୍ଦ ଲାଗୁଛି। ଭଲରେ ରୁହନ୍ତୁ, ରୁହନ୍ତୁ, ଜଣା ହିଁ ପଡୁନି ଯେ ଦିଦି ମ୍ୟାରେଜ ହେଇଗଲେ ବୋଲି। କଣ କହ। ତ ଆସିଗଲା ଆମ ଲୋକ ସବୁ ଆସିଗଲେ। ଏଟା ମଠରୁ ଆଇଛି ରେ, ଏଟା ମଠରୁ ଆଇଛି, ଏଟା ମଠ ବାବା।
ଆରେ ଏବେ ପହଞ୍ଚିଲୁ, ତମେ ତ ଆଗୁଆ କିନା।
ଯାହା କରୁଛ କରୁଛ ଆଉ ଚାଲ।
ତମାନେ ଫ୍ରେଶ ହେଇଯାଅ ତ, ଶୋଇଛ ତ, ଶୋଇଛ ତ।
ଶୋଇନୁ ଆମେ ଏଇଠି। ଆରେ ମାମୁଁ ଏଇଟା, ଆରେ କରୁ ମତେ ଗୋଟେ ଦିଅ, ମୁଁ ଆଗ ଆଇପାରିବୁ ନାଇଁ।
ଆଗ ତ ହବନି।
ଦାମିକା ଲୋକ ଯଦି ମଠରୁ ଯାବେ, ଏ ମଠରୁ ଆଇଛୁ।
ବେକାର। ତ ଏବେ ଆମେ ପହଞ୍ଚି ଯାଇଛୁ କଟରାପଡ଼ାରେ, ଯୋଉଠି ସୁମି ନାନି ବାହା ହେଇଛନ୍ତି।
ଯାହା ଏବେ କଟରାପଡ଼ା କହିଲାନି।
ଆଉ ସରି ସରି, ଶ୍ରୀପୁର। ଜିନିଷ ସବୁ ପହଞ୍ଚି ଯାଇଛି, ଆମେ ଏବେ ଅନଲୋଡ କରୁଛୁ।
Let's go.
ଓଜନଟା ମତେ ଦିଅ, ବେଶୀ ଓଜନ ଗୁଡ଼ା।
ହୁଁ, ଦେଖି ପହଞ୍ଚିଲୁ ରେ। ଆରେ ଗାଡ଼ି ସବୁ ହେଇନେ। କେତେ ଓଜନ କହିଲା ବେଶୀ ଓଜନ ମତେ ଧରିକି ଦିଅ।
ବହୁତ ଓଜନ ଏଇଟା। କମ ସେ କମ ଗୋଟେ ଗାଡି ଓହ୍ଲେଇ ଦଉ।
ହ୍ୟାଲୋ, ହଁ।
ଇଆଡ଼େ ଟିକେ ନେ, ଇଆଡ଼େ ପରେ ନେଇଯା ତା ସାଙ୍ଗରେ।
ଯେତିକି ଲୋକ।
ମିଲୁ ମିଲୁ, ଏଇ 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 ଦେଖାଯାଉଛି।
ନାଇଁ ମ, ଭାଙ୍ଗିବନି।
ହଁ ଭାଇ,
ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛୁ, ବାହାରି ଆସିଲୁ ଆମେ ଘରୁ।
ଏଇଟା ଘର ତାଙ୍କର। ହଁ, ଏଇଟା ଆମେ ବଇଛୁ ବସରେ, ଏଇନା ଛାଡ଼ିବ ବସ ଆଉ।
ସମସ୍ତଙ୍କ ମୁହଁରେ ଦୁଃଖ ଆଉ ଦୁଃଖ,
ତାଙ୍କ ଲୋକ ବାପା, ସୁମନାନୀ ବାପା ଶ୍ୱଶୁର।
ଖାଲି ୟାଙ୍କ ମୁହଁରେ ଦୁଃଖ ନାହିଁ।
ହଁ, ଏଇଟା ଇଆଡ଼କୁ ତାଙ୍କଟା ଇଆଡ଼କୁ ମୁଣ୍ଡ ଆଡ଼କୁ।
ଧନୁ ଭାଇ ବି କାନ୍ଦି ପକେଇଲେଣି।
ଚାଲିଲା ବସ ଯାଉ ଯାଉ।
ବାହାରି ଆସିଲୁ ଆଉ ଆମ କାମ ସରିଗଲା।
ଏକରେ ବସରେ କାର ଏଇଟା ଥୁଆ ହେଇଛି। ସେ ଆଇବେ ମଉସା କାର ଏଇଟା।